ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଳଙ୍ଗାରେ ପୋଲିସ ଡିଜିଙ୍କ ସ୍ଥିତି ଅନୁଧ୍ୟାନର ଏ କମର୍ସ ଏବଂ ପୀଡ଼ିତାଙ୍କ ଘରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେତେ ସମୟ ବଢୁଛି, ପୋଲିସ ପାଇଁ ଏ ବଡ଼ ଚ୍ୟାଲେଞ୍ଜ। ଅନେକ ପ୍ରଶ୍ନ ବି ବଢୁଛି ଯେ କିଏ ଆଉ କାହିଁକି ଏ କାଣ୍ଡ ଭିଆଇଲା, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଆଉ ତାରି ଭିତରେ ତନାଘନାକୁ ଜୋରଦାର କରାଯାଇଛି। ଗୋଟେ ପଟେ ଘଟଣାକୁ ନେଇ ରାଜନୀତି ବଢୁଥିବା ବେଳେ ଏ ତଦନ୍ତକୁ ମଧ୍ୟ ଜୋରଦାର କରାଯାଉଛି ପୋଲିସ ପକ୍ଷରୁ। କେମିତି ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଧରାଯିବ, ସେଥିପାଇଁ କୌଣସି ବି ପ୍ରମାଣକୁ, କୌଣସି ବି ସୁରାଗକୁ ହାତଛଡ଼ା କରିବାକୁ ଚାହୁଁନି ପୋଲିସ ଟିମ୍ ଏବଂ ନିଜେ ଡିଜି ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତିର ଅନୁଧ୍ୟାନ ମଧ୍ୟ ନିଜେ କରୁଛନ୍ତି। ପୁରୀର ଏସ୍ପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ପୀଡ଼ିତାଙ୍କର ଘରର, ଯେତେବେଳେ ସେ ଘରୁ ବାହାରିକି ଯାଇଥିଲେ ଏବଂ ଏ କୋଉ ପରିସ୍ଥିତିରେ ଘଟଣା ଘଟିଲା, ପ୍ରତ୍ୟେକଟି ମୁହୂର୍ତ୍ତକୁ ନିଜେ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଏକ୍ସକ୍ଲୁସିଭ ଚିତ୍ର ବଳଙ୍ଗାରୁ ଆପଣ ଦେଖୁଛନ୍ତି। ପୋଲିସ ଡିଜି ପହଞ୍ଚିଛନ୍ତି, ପାଖାପାଖି ଏକ ଘଣ୍ଟା ସମୟ ହୋଇଗଲାଣି। ଡିଜି ନିଜେ ସେଠି ଅନୁଧ୍ୟାନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ସବୁ ପ୍ରମାଣକୁ ସେଠି କୌଣସି ସୁରାକୁ ହାତଛଡ଼ା କରିବାକୁ ପୋଲିସ ଚାହୁଁନି। ଯେତେ ଶୀଘ୍ର କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ହେବ, ସେଥିପାଇଁ ତଦନ୍ତକୁ ଜୋରଦାର କରାଯାଇଛି, ତନାଘନା ଜୋରଦାର କରାଯାଉଛି ଏବଂ କିଏ ଆଉ କାହିଁକି ଏ କାଣ୍ଡ ଭିଆଇଲା, ତାରି ଉପରେ ସମସ୍ତଙ୍କ ନଜର ଥିବାବେଳେ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଡିଜି ୱାଇଭି ଖୁରାନିଆ, ତା ସହିତ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଘଟଣାସ୍ଥଳକୁ ନିଜେ ମଧ୍ୟ ଯାଇଥିଲେ, ଯେଉଁ ସ୍ଥାନରେ ପୀଡ଼ିତାଙ୍କୁ
ପହଞ୍ଚନ୍ତି ଡିଜିପି ପହଞ୍ଚନ୍ତି ଏବଂ ତାଙ୍କୁ ତାଙ୍କ ଘର ନିକଟକୁ ଯାଇକିରି ଛାନଭିନ କରିଛନ୍ତି ଏବଂ ଯାହା ଜଣାପଡ଼ୁଛି, ଏବେ ସମସ୍ତଙ୍କୁ ଟିକେ ବାରଣ କରାଯାଇଥିଲା ଯେ ପୀଡ଼ିତାଙ୍କ ଘର ପାଖକୁ ଯିବା ପାଇଁ। ଏବେ ସମସ୍ତଙ୍କୁ ବାରଣ କରାଯାଉଛି। ଡିଜିପି ଯେଉଁ ସ୍ଥାନ ତାଙ୍କ ଯେଉଁ ପରିବାର ପାଖକୁ ଯାଇଥିଲେ, ସେଠି ଯିବାକୁ ବାରଣ କରାଯାଉଛି। ଏବେ ପକାନ୍ତୁ, ପକାନ୍ତୁ ତାଙ୍କ। ଏବେ ଡିଜିପିଙ୍କ ସମେତ ତାଙ୍କ କିଛି ସୁରକ୍ଷାକର୍ମୀ ତାଙ୍କ ସହିତ ଯାଇକି ତାଙ୍କ ପରିବାରକୁ ଭେଟୁଛନ୍ତି। ଏବେ ଲୋକଙ୍କ ମାନେ ଏବେ ତାଙ୍କ ଘର ପାଖରେ ଭିଡ଼ ଜମେଇଛନ୍ତି, ଯେହେତୁ ଡିଜିପି ସାର୍ ଆସିଛନ୍ତି, କିଛି ନ୍ୟାୟ ମିଳିବା ଆଶାରେ ସେ ବର୍ତ୍ତମାନ ତାଙ୍କୁ ଗୁହାରି କରୁଛନ୍ତି।
ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଡିଜି ନିଜେ ଯାଇଛନ୍ତି ପୀଡ଼ିତାଙ୍କ ଘରକୁ ଏବଂ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା କଥା କୁହାଯାଉଥିଲା ଯେ ପ୍ରକୃତରେ ଶେଷ ଥର ପାଇଁ କିଏ ତାଙ୍କୁ କଲ୍ କରିଥିଲେ କି, ସେ ବାବଦରେ ମଧ୍ୟ ଛାନଭିନ କରାଯାଇପାରେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ଲାଗିପାରିନି, ତେଣୁକରି କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ପୋଲିସ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ରହିଛି, ସେତେବେଳେ ଡିଜି ନିଜେ ଯାଉଛନ୍ତି ଘଟଣାସ୍ଥଳକୁ। ବରିଷ୍ଠ ଅଧିକାରୀ ସେଠି ତନାଘନା ଚଳାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠି ପ୍ରମାଣ ଯୋଗାଡ଼ କରିବାରେ ମଧ୍ୟ ଲାଗିଛି, ସୁରାଗ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। କେମିତି ସେଇ ଅଭିଯୁକ୍ତଙ୍କ ପାଖରେ, ସେଇ ଜହ୍ଲାଦଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ପୀଡ଼ିତାଙ୍କୁ, ନାବାଳିକାଙ୍କୁ ଜାଳିଥିଲେ, ସେମାନଙ୍କ ପାଖରେ କେମିତି ପହଞ୍ଚି ହେବ, ସେ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ କରିବାରେ ଲାଗିଛି ପୋଲିସ ଏବଂ ଡିଜି ନିଜେ ଯାଇ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତନାଘନା ଜାରି ରହିଛି। ପୀଡ଼ିତାଙ୍କ ଘରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ପୋଲିସ ଡିଜି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ଯେଉଁ ସ୍ଥାନରେ ମଧ୍ୟ ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲା, ସେଇ ରାସ୍ତାରେ ମଧ୍ୟ ପୋଲିସ ଡିଜି ନିଜେ ମଧ୍ୟ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ଘରକୁ ବର୍ତ୍ତମାନ ସମୟରେ ଯାଇଛନ୍ତି, ସେଠି ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ସୂଚନା ଯୋଉ ସମୟରେ ପୋଲିସ ପାଖରେ ସୂଚନା ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କୋଉ କୋଉ ଜାଗାରେ ଘଟଣା କେମିତି ଘଟିଲା, କଣ ସାଇଣ୍ଟିଫିକ, କଣ ଫିଜିକାଲ ଏଭିଡେନ୍ସ ସେ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରାଇମା ଫାସି କିଛି ଜଣାପଡୁଛି? କିଛି ଜଣାପଡ଼ିଲାଣି?
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯୋଉ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କଣ ଘଟଣାଟା କେମିତି ହେଇଥିଲା।
ସାର୍, ଏମିତି କଣ ହେଲା?
ଧନ୍ୟବାଦ।
ସାର୍, ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ସାର୍ ଘଟଣାସ୍ଥଳକୁ? ସାର୍, ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ଘଟଣାସ୍ଥଳକୁ?
କିଛି କହିବେନି ଆଉ କିଛି ସରିଲା।